ମା'ଙ୍କୁ ଯେତେବେଳେ ଆମେ ମେଲାଣି ଦେଉଛେ, ଆମ ଉତ୍କଳୀୟ ପରମ୍ପରାରେ ଆମ ଭିତରେ ଦୁଃଖ, ଆମ ଭିତରେ ଅବସାଦ ରହୁଛି, କେତେବେଳେ ଆଖିରୁ ମଧ୍ୟ ଲୁହ ଝରି ଆସୁଛି। କିନ୍ତୁ ବଙ୍ଗୀୟ ପଦ୍ଧତିରେ ମା'ଙ୍କୁ ମେଲାଣି ଦେଲାବେଳେ ସେମାନେ ହସି ହସି ମେଲାଣି ଦିଅନ୍ତି। ବୋଧହୁଏ ଏ ଅପେକ୍ଷା ରଖନ୍ତି ପୁଣି ଗୋଟିଏ ସମ୍ବତ୍ସର ପରେ ମା'ଙ୍କର ଆବିର୍ଭାବ ହେବ। କ'ଣ କହିବେ?
ଅନେକ ସମୟରେ ବିଦାୟ ଦେଲାବେଳେ ଦୁଃଖ ଅନୁଭବ କରିବା କଥା, ପୁଣି ବିଦାୟ ବେଳେ ବି ସୁଖ ଅନୁଭବ କରୁଛେ। ଦୁଇଟି ଯାକ ଶାସ୍ତ୍ରୀୟ। ଆପଣ ଲୋକାଚାର ଭିତରକୁ ଆସିଲେ, ଆମ ପାଖରେ ମା ଦୀର୍ଘ ଦିନ ଥିଲେ, ଆମ ପାଖରୁ ଚାଲି ଯାଉଛନ୍ତି, ଆମ ମନରେ କଷ୍ଟ ବା ଦୁଃଖ ଆସିବା ସ୍ୱାଭାବିକ। କିନ୍ତୁ ଅପର ପକ୍ଷରେ ଯଦି ଚିନ୍ତନ କରିବା, ମା ସେ ସ୍ଥାନରୁ ଛାଡ଼ି ଯେତେବେଳେ ପୁଣି ଆମ କାମ ସାରି ପୁଣି ସେଠିକି ଫେରି ଯାଉଛି, ସେ ସେଠିକାର କାମ ମା ପାଖରେ ଦାୟୀ ବାକି ରହିଛି। ମା ତୁମେ ଆନନ୍ଦରେ ଯାଅ, ପୁଣି ଆମେ ଯେତେବେଳେ ଡାକୁଥିବୁ ଆପଣ ପୁଣି ଓହ୍ଲେଇ ଆସୁ। ଏଇ ଥିଲା ଦୁଃଖ ଏବଂ ସୁଖ ମିଶା ଦଶହରା।